ଜମି କିଣାବିକା ପାଇଁ ଆଉ ହଇରାଣ ହେବେନି ଲୋକେ। ଏଥର ନିଜ ତହସିଲ ଅଫିସରେ ହିଁ ଖୋଲିବ ସବ୍ ରେଜିଷ୍ଟ୍ରାର ଅଫିସ। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ନଭେମ୍ବର 1 ତାରିଖରେ 44ଟି ତହସିଲ ଅଫିସରେ ଜମି କିଣାବିକାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ଡିସେମ୍ବର 1 ତାରିଖରେ ଆହୁରି 54ଟି ତହସିଲ ଏବଂ ତୃତୀୟ ପର୍ଯ୍ୟାୟରେ ବାକି ତହସିଲ ଅଫିସରେ ଖୋଲିବ ସବ୍ ରେଜିଷ୍ଟ୍ରାର ଅଫିସ। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଡବଲ ଇଞ୍ଜିନ୍ ସରକାରରେ ଜମି କିଣାବିକା ପାଇଁ ଡବଲ ସୁବିଧା। କେବଳ ସବ୍ ରେଜିଷ୍ଟ୍ରାର ଅଫିସରେ ନୁହେଁ, ଏଣିକି ତହସିଲ ଅଫିସରେ ବି ହେବ ଜମି ରେଜିଷ୍ଟ୍ରେସନ। ନଭେମ୍ବର 1 ପ୍ରଥମ ପର୍ଯ୍ୟାୟରେ 44 ତହସିଲ ଅଫିସରେ ଜମି କିଣାବିକାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ଡିସେମ୍ବର 1 ତାରିଖ ଆଉ 54 ତହସିଲ ଏବଂ ତୃତୀୟ ପର୍ଯ୍ୟାୟରେ ବାକି ତହସିଲ ଅଫିସରେ ଖୋଲିବ ସବ୍ ରେଜିଷ୍ଟ୍ରାର ଅଫିସ। ଦୁଇଟି ଜାଗାରେ ଜମି କିଣାବିକାର ବ୍ୟବସ୍ଥା ଯୋଗୁଁ ଲୋକଙ୍କ କାମ ଶୀଘ୍ର ଏବଂ ସହଜ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
44ଟା ତହସିଲରେ 1 ତାରିଖ ଠାରୁ ଜମି କିଣାବିକା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପ୍ରବନ୍ଧନ କାର୍ଯ୍ୟାଳୟ ମଧ୍ୟ ତହସିଲ ଅଫିସରେ ଫଙ୍କସନ୍ କରିବ ଏବଂ ତହସିଲଦାର ମାନେ ଅଧିକୃତ ହେବେ ପ୍ରବନ୍ଧନ ଅଧିକାରୀ ଭାବରେ ଲୋକଙ୍କର ଜମି କିଣାବିକାଟାକୁ କାର୍ଯ୍ୟକାରୀ କରିବା ପାଇଁ। ଲୋକଙ୍କୁ ଆଉ ମୂଳ ଅଫିସକୁ ଯାଇକରି ସମୟ ନଷ୍ଟ କରିବା ପାଇଁ ପଡ଼ିବ ନାହିଁ।
ଆଗକୁ ରାଜ୍ୟର 317 ତହସିଲ ଏବଂ 215 ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜମି ପଞ୍ଜୀକରଣ କରାଯାଇପାରିବ। ଲୋକମାନେ ଅନଲାଇନରେ ସ୍ଲଟ୍ ବୁକିଂ କରି ତହସିଲ ଏବଂ ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ପଞ୍ଜୀକରଣ କରିବେ। ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ। ପୂର୍ବରୁ ଜମିର ରେଜିଷ୍ଟ୍ରେସନ ପାଇଁ ଗୋଟିଏ ଜାଗାରେ ଗହଳି ହେବା ସହିତ ସ୍ଲଟ୍ ବୁକିଂରେ ବିଳମ୍ବ ହେଉଥିଲା। ଏବେ ଦୁଇଟି ସ୍ଥାନରେ ଜମି ରେଜିଷ୍ଟ୍ରେସନ ବ୍ୟବସ୍ଥା ଯୋଗୁଁ ସାଧାରଣ ଲୋକେ ବହୁ ଉପକୃତ ହେବେ। ଏହି ପ୍ରକ୍ରିୟା ଭିତରେ ଦଲାଲଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଲୋକମାନେ ଦୁଇ ପ୍ରକାର କଲେ ଲୋକମାନେ ଏପଟେ ଯିବେ, ସେପଟେ ଯିବେ। ତାପରେ ଗୋଟେ ଜାଗାରେ କଲେ ସମସ୍ତେ ଏକତ୍ରିତ ହେଇକରି ଗୋଟେ କାମ କରିବା କଥା ସୁବିଧା। ଯଦି ତହସିଲ କରୁଛନ୍ତି, ସବ୍ ରେଜିଷ୍ଟ୍ରାର ଅଫିସକୁ ନେଇଯାଆନ୍ତୁ, ସେଇଠି ତହସିଲରେ ଆଟାଚ୍ କରିଦେବେ, କାମ କରିବେ, ବରଂ ଭଲ ହେବ।
ଏଠି ଯେଉଁ ଜାମ୍ ହେଉଛି, ଅଧିକା ଲୋକ ହେଲା ବେଳକୁ ଡେଟ୍ କରୁଛନ୍ତି, ଡେଟ୍ ଅଲଗା ଡେଟ୍ କରୁଛନ୍ତି ଯେଉଁନାକି ତାଙ୍କ ଇଚ୍ଛା ଅନୁସାରେ। ତେଣୁ ସେଠି ହେଲେ, ଦୁଇ ଜାଗାରେ ହେଲେ ଆମ ଲୋକ ସୁବିଧା ହେବେ ନା, ସୁବିଧା ପାଇବେ, କିଛି ଅସୁବିଧା ହେବନି।
ପୂର୍ବରୁ ଲୋକେ ଜମି କିଣାବିକା ପାଇଁ କେବଳ ସବ୍ ରେଜିଷ୍ଟ୍ରାର ଅଫିସ ଉପରେ ନିର୍ଭର କରୁଥିଲେ। ଏବେ ଯେତେବେଳେ ସବୁ ତହସିଲରେ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବ ଆଉ ଜମି କିଣାବିକା ସହଜ ହେବ, ସେତେବେଳେ ଲୋକଙ୍କୁ ଅନେକ ସମସ୍ୟାରୁ ମୁକ୍ତି ମିଳିପାରିବ ବୋଲି କୁହାଯାଉଛି। ଜଗତସିଂହପୁର ମନୋଜ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।